ହ୍ୟାଲୋ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାରେ ମିଳିବାକୁ ଯାଉଛି 15ତମ କିସ୍ତି ଟଙ୍କା। କିନ୍ତୁ ଏଥିରେ ଅନେକ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ନୂତନ କିସ୍ତି ଟଙ୍କା ପାଇବାରୁ ବଞ୍ଚିତ ରହିବେ। କାରଣ ଏପର୍ଯ୍ୟନ୍ତ ଅନେକ କୃଷକ ଭାଇମାନଙ୍କର ତାଙ୍କର ପିଏମ୍ କିଷାନ ପୋର୍ଟାଲରେ ତାଙ୍କର eKYC complete କରିନାହାନ୍ତି ଏବଂ ଜମି ପଟ୍ଟା ଦେଇ ଲ୍ୟାଣ୍ଡ ସିଡ଼ିଂ ଓକେ କରିନାହାନ୍ତି ଏବଂ ବ୍ୟାଙ୍କରେ ମଧ୍ୟ ତାଙ୍କର ଆକାଉଣ୍ଟ ସହିତ ଆଧାର ଲିଙ୍କ କରିନାହାନ୍ତି। ଏହିସବୁ ପ୍ରୋବ୍ଲେମ୍ ଥିବା ଚାଷୀ ଭାଇମାନଙ୍କର ଏକ ପେଣ୍ଡିଂ ଲିଷ୍ଟ ସରକାର ପଠାଇଛନ୍ତି ଆମର ବ୍ଲକ ସ୍ତରରେ ଥିବା ଏଗ୍ରିକଲଚର ଅଫିସରଙ୍କ ପାଖକୁ। ଏଗ୍ରିକଲଚର ଅଫିସରଙ୍କ ପାଖରେ ଆପଣମାନେ ଏଇ ଲିଷ୍ଟଟି ପାଇପାରିବେ ଏବଂ ଆପଣମାନଙ୍କ ଗ୍ରାମ ପଞ୍ଚାୟତରେ ମଧ୍ୟ ପାଇପାରିବେ ଏବଂ ଆପଣଙ୍କର ଯେକୌଣସି ଜନସେବା କେନ୍ଦ୍ରରେ ମଧ୍ୟ ଆପଣମାନେ ଏଇ ଲିଷ୍ଟଟି ସଂଗ୍ରହ କରି ଦେଖିପାରିବେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ରହିଛି। ସେ ଆପଣମାନଙ୍କର ଯଦି ଯାହା କିଛି ପ୍ରୋବ୍ଲେମ୍ ଥାଏ, ତାହେଲେ ସୁନିଶ୍ଚିତ ସେପ୍ଟେମ୍ବର 30 ପୂର୍ବରୁ ଆପଣମାନଙ୍କର ପ୍ରୋବ୍ଲେମଟି ସଲ୍ଭ କରିନିଅନ୍ତୁ। ନହେଲେ ଆପଣମାନେ 15ତମ କିସ୍ତିର ଟଙ୍କା ଆସୁଥିବା 15ତମ କିସ୍ତି ଟଙ୍କା ଆପଣଙ୍କର ଆକାଉଣ୍ଟକୁ ଆସିପାରିବ ନାହିଁ। କାରଣ ସରକାର ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଡେଟ୍ ଦେଇଛନ୍ତି। ଆପଣଙ୍କର ଯାହା କିଛି ପିଏମ୍ କିଷାନ ପ୍ରୋବ୍ଲେମ୍ ରହିଛି, ତାହା ଗୁଡ଼ା ସେସବୁ ଆପଣମାନେ ସଲ୍ଭ କରିନିଅନ୍ତୁ। ନହେଲେ 15ତମ କିସ୍ତି ଟଙ୍କା ପାଇବାରୁ ବଞ୍ଚିତ ରହିବେ। କାରଣ 15ତମ କିସ୍ତି ଟଙ୍କା ବହୁତ ଶୀଘ୍ର ଆପଣମାନଙ୍କୁ ମିଳିବା ପାଇଁ ଯାଉଛି। ଆପଣମାନେ 15ତମ କିସ୍ତି ଟଙ୍କା ଅକ୍ଟୋବର ମାସରେ ଆପଣମାନେ ପାଇବାକୁ ଯାଉଛନ୍ତି। ତେଣୁ ଯଥାଶୀଘ୍ର ପିଏମ୍ କିଷାନରେ ଯାଇ ଆପଣମାନେ ବେନିଫିସିଆରୀ ଷ୍ଟାଟସ୍ରେ ଚେକ୍ କରନ୍ତୁ। ଆପଣଙ୍କର ଯଦି ଲିଷ୍ଟ ଆପଣମାନେ ପାଉନାହାନ୍ତି, ତାହେଲେ ଆପଣମାନେ ବେନିଫିସିଆରୀ ଷ୍ଟାଟସ୍ ଯାଇ ଚେକ୍ କରି ଆପଣମାନେ ଜାଣିପାରିବେ। ଯଦି କିଛି ଭୁଲ ଡାଉଟ୍ ଥାଏ, ଆପଣମାନେ କମେଣ୍ଟ ସେକ୍ସନରେ ଲେଖି ଆପଣ ପଠାଇବେ, ଆମେ ଆପଣଙ୍କୁ ତା'ର ସଲ୍ୟୁସନ୍ ଜଣାଇବୁ। ଯଦି ଭିଡ଼ିଓକୁ ଭଲ ଲାଗିଥାଏ, ତାହେଲେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଆମେ ଏଇଭଳିଆ ଇନଫର୍ମେସନ୍ ଭିଡ଼ିଓ ଆପଣମାନଙ୍କୁ ପ୍ରତିଦିନ ଦେଇ ଆସିବୁ।